ୱାୟନାଡର ସାଂସଦ ଭାବରେ ଶପଥ ଗ୍ରହଣ କରିଛନ୍ତି ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଭଉଣୀଙ୍କ ସଂସଦରେ ପ୍ରବେଶ ନେଇ ବେଶ୍ ଖୁସି ଅଛନ୍ତି ରାହୁଲ। ପ୍ରିୟଙ୍କା ଗାନ୍ଧୀ ଗୁରୁବାର ଲୋକସଭାରେ ଏମ୍ପି ଭାବରେ ଶପଥ ନେଇଛନ୍ତି। ନିକଟରେ କେରଳର ୱାୟନାଡରେ ହୋଇଥିବା ଲୋକସଭା ଉପନିର୍ବାଚନରେ ସେ ବିଜୟୀ ହୋଇଥିଲେ। ତେବେ ଶପଥ ଗ୍ରହଣ ପାଇଁ ଯେତେବେଳେ ସେ ସଂସଦ ଭବନକୁ ପ୍ରବେଶ କରୁଥିଲେ, ସେହି ସମୟରେ କିଛି ଘଟଣା ଏମିତି ଘଟିଲା ଯାହାକୁ ଦେଖି ସମସ୍ତେ ହସିଥିଲେ। ପ୍ରିୟଙ୍କା ଶପଥ ଗ୍ରହଣ ପାଇଁ ଲୋକସଭାକୁ ପ୍ରବେଶ କରୁଥିଲେ। ଏହି ସମୟରେ ତାଙ୍କ ଭାଇ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କୁ ଅଟକାଇଥିଲେ। ରାହୁଲଙ୍କ ପାଟି ଶୁଣି ପ୍ରିୟଙ୍କାଙ୍କ ସମେତ ସବୁ ଏମ୍ପି ଅଟକି ଯାଇଥିଲେ। ଏହାକୁ ଦେଖି ପ୍ରିୟଙ୍କାଙ୍କ ସହ ସମସ୍ତେ ତାଜୁବ ହୋଇଯାଇଥିଲେ ଏବଂ ପରସ୍ପର ମୁହଁ ଦେଖିବାକୁ ଲାଗିଥିଲେ। ଏହି ସମୟରେ ରାହୁଲ ନିଜ ପକେଟରୁ ମୋବାଇଲ ଫୋନ କାଢି ପ୍ରିୟଙ୍କାଙ୍କର ଫଟୋ ଉଠାଇଥିଲେ, ଯାହାକୁ ଦେଖି ସମସ୍ତେ ହସିବାକୁ ଲାଗିଲେ। କେରଳ ୱାୟନାଡ ସଂସଦୀୟ ଆସନରୁ ବିଜୟ ପରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗୁରୁବାର ସଂସଦରେ ଲୋକସଭା ସଦସ୍ୟା ଭାବରେ ଶପଥ ନେଇଛନ୍ତି। ପ୍ରିୟଙ୍କା ଶପଥ ନେବା ସମୟରେ ତାଙ୍କ ଭାଇ ରାହୁଲ ଗାନ୍ଧୀ, ମା ସୋନିଆ ଗାନ୍ଧୀ ସେଠାରେ ଉପସ୍ଥିତ ଥିଲେ। ଏହା ସହ ତାଙ୍କ ପୁଅ ରେହାନ ଓ ଝିଅ ମିଆରା ମଧ୍ୟ ସେଠାରେ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।